ଗୁଡ୍ ମର୍ଣ୍ଣିଂ, ଜୟ ଗୁରୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ସକାଳ ହେଇଛି 8:30 ହେଲାଣି ଏଇନା। ଚାଲନ୍ତୁ ଦେଖିବା, ମୁଁ ଉପମା କରିବି। ଗୋଟେ ଅଲଗା ଟାଇପ୍ର ଷ୍ଟାଇଲ୍, ଅଲଗା ଟାଇପ୍ର ଉପମା କରିବି। ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ରହିବ ସେ ଉପମାଟା, ଶୁଖିଲା ହେବନି। ସେଇ ଟାଇପ୍ର କେମିତି ହେଉଛି ଆପଣମାନେ ଟିକେ ଦେଖନ୍ତୁ। ସେ ଯେଉଁ ଉପମା କରିବି ତା ସହିତ କିଛି ତରକାରୀ ଦରକାର ନାହିଁ, ସେଇଟା ଏମିତି ନର୍ମାଲ୍ ଖାଲି ଖାଇବି ହେଇପାରିବ, ଅଲଗା କିଛି ତରକାରୀ ଦରକାର ନାହିଁ। ଆଉ ଭଲ ଅଛନ୍ତି ନା ସମସ୍ତେ? ଆପଣ ଦେଖନ୍ତୁ, ମିଥୁନ କଟାକଟି ସବୁ କରିଦେଉଛି, ଖାଲି ମୁଁ ଖାଲି କରିଦେବି। ଆଉ ମୋର ଅଲଗା କାମ ଥିଲା, ମୁଁ ଅଲଗା କାମ କରିବା ଭିତରେ ମିଥୁନ ତାର କଟାକଟି କରିଦେଉଛି। କ'ଣ କ'ଣ କାଟିଛି? ଟମାଟର, ପିଆଜ, ଏ ଟମାଟର ପିଆଜ କାଟିଛି, ଏଠି ଅଦା, କଞ୍ଚା ଲଙ୍କା, ଆଉ ଏ ପରିବା ଦେହରେ ଏଇ ଯେଉଁ ପରିବା ଅଛି ଏଥିରେ ଅଛି ଫୁଲକୋବି ଅଛି, ବିନ୍ସ ଅଛି, ଗାଜର ଅଛି, ଏସବୁ ଜିନିଷ ଅଛି। ଏଠି କ୍ଷୀର ବସି, ତମେ କ୍ଷୀର ଦୁଇଟାକୁ କାଟିଦେ। ରିଫାଇନ୍ ତେଲ ପକେଇକି ଆଗ ସୁଜି ଟିକେ ଭାଜିଦେବା। ଏଇଟା ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲା ଟିକେ ପକେଇଦେଲେ ପୁରା ୟମି ଚଟପଟି ଲାଗିବ। ଆପଣମାନେ କ'ଣ ରୋଷେଇ କଲେ ସକାଳୁ ସକାଳୁ ବ୍ରେକଫାଷ୍ଟ ଜଣେଇବେ ମୋତେ। ଆଉ ମୋ ଚ୍ୟାନେଲଟା କେମିତି ଲାଗିଲା, କ'ଣ କଲେ, ଆପଣମାନେ କିଛି ଜଣାଉନାହାନ୍ତି। ଗୋଟେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏସବୁ ଜିନିଷ। ଟିକେ ଜିରା ପକେଇଦେବା। ଜଷ୍ଟ ଟିକେ ବାସ୍ନା ପାଇଁ କସ୍ତୁରୀ ମେଥି ପକେଇଦେବା, ବାସ୍ନା ହେବ। ତାପରେ ଅଳ୍ପ ଟିକେ କଞ୍ଚା ଲଙ୍କା। ତାପରେ ପିଆଜ ପକେଇଦେବା।
ତାର ବୁଝାବୁଝି କରିଦବ। ନିଜେ ଯାଇକି ସିନା ଦେଖିଲେ ଜାଣିବ କି ହଁ ଏଠି ସୁବିଧା ଅଛି କି ନ ଅଛି।
ହେବ ବୋଲି ସେ ଆସିଛନ୍ତି ଆମ ଘରେ।
ଅଛି ଯୋଉ ହସ୍ପିଟାଲ ଅଛି, କରୁଛନ୍ତି ତା ଦେହରେ କଣ୍ଡିସନ କଣ ଅଛି।
ଆସନ୍ତୁ ଟିକେ ଦେଖନ୍ତୁ। ଦେଲେ ଶୀଘ୍ର ଟିକେ ହେଇଯିବ। ଏଥିରେ ହଳଦୀ ପକା ହୁଏନି, ପକେଇଦେବା।
ଇଏ
ଲିକ୍ୱିଡ଼ ଟାଇପ୍ର ହେବ ଏଇଟା।
ଏଇଟା
ଗରମ ପାଣି ଟିକେ ଦେଇଦେବା। ଯେହେତୁ ଆମେ ୟାକୁ ଟିକେ ଲିକ୍ୱିଡ଼ ଟାଇପ୍ର
ବୁଝିବାକୁ ପଡ଼ିବ।
ପୁରା ରେଡ଼ି, ପୁରା ପାଣିଆ ପାଣିଆ।
ଉପମା। ଖାଲି ଟିକେ ଧନିଆ ପତ୍ର।
ଭିତରେ।
ସେଇଟା।
ରସାବଳି, କେନ୍ଦ୍ରାପଡ଼ା।
ଏଇଟା ହେଇଗଲା ଦେଖନ୍ତୁ। ତା ସହିତ ଟିକେ ଛଣା ମିଶେଇକି ଦବା। ଇଏ ଆମ ମାମୁଁ, ଆପଣମାନେ ଦେଖିଥିବେ ମାମୁଁକୁ। ଇଏ ମୋ ଦିଅର ରାଉରକେଲା, ହାଇ କରିଦିଅ। ଇଏ ଆମର ଦାଦା ଶ୍ୱଶୁର। ଆଉ ଉପମା ତ ସରିଗଲା, ମୁଁ ଦେଇଦେଇଛି ଖାଇବାକୁ, ସେମାନଙ୍କୁ ଖାଇବାକୁ ଦେଇଦେଇଛି। ଆଉ ରାହୁଲ, ଆପଣମାନେ ଦେଖିଲେ, ମୋ ଦାଦାଙ୍କ ଦାଦା ଶ୍ୱଶୁରଙ୍କୁ ଦେଖିଲେ, ମୋ ଦିଅରଙ୍କୁ ଦେଖିଲେ, ରାଉରକେଲାରୁ ଆସିଛନ୍ତି। ମାମୁଁ ବି ଆଜି ଆସିଛନ୍ତି, ଆମର ମାମୁଁ ଶ୍ୱଶୁର, ମାମାଙ୍କର ଭାଇ ଆଉ ଆସିଛନ୍ତି ସେମାନେ। ଆମର ଦିଅର, ତାଙ୍କ ନାଁ ହେଉଛି ଗୁଲୁ, ତାଙ୍କର ଆଡ଼ମିସନ୍ ହେବ ଇଞ୍ଜିନିୟରିଂ କଲେଜ, ଆମର ଓଇଟିରେ ଆଡ଼ମିସନ୍ ହେବ, ସେଥିପାଇଁ ସେମାନେ ଆସିଛନ୍ତି। ଆଡ଼ମିସନ୍ କାଲି ସରିଯାଇଛି ସେମାନଙ୍କର। ଆଜି ଟିକେ ଯାଇକି ହଷ୍ଟେଲ କ'ଣ ସୁବିଧା ଅଛି ନ ଅଛି ସେଇଟା ଟିକେ ଦେଖିବେ। ଆଉ ମାମୁଁ ଆସିଛନ୍ତି ଆମର, ତାଙ୍କର ଆଖି ଅପରେସନ୍ ହେବ, ସେଥିପାଇଁ ଆସିଛନ୍ତି ମାମୁଁ ଆମ ଘରେ। ଆମର ଅଛନ୍ତି ସମସ୍ତେ ଲୋକ, ବହୁତ ବଢ଼ିଆ ଲାଗୁଛି। ଆଉ ମା କକାଙ୍କର ଟିକେଟ୍ ହେଇଯାଇଛି, ସେ ପଳେଇ ଯିବେ, ମୋତେ ଭଲ ଲାଗୁନି। ମୁଁ କହୁଥିଲି କକାଙ୍କୁ ରହିବା ପାଇଁକି, ଆଉ ମୁଁ କହୁଥିଲି ବି ଖୁଡ଼ି ଆସନ୍ତୁ, ଖୁଡ଼ି କାହିଁକି ଆଣିକି ଆସିଲେନି ବୋଲି। କହିଲେ ନାଇଁ, ମୁଁ ଆଉ ଥରେ ଆସିଲେ ଖୁଡ଼ିକି ନେଇକି ଆସିବି। ଆଉ ଭଲ ଲାଗିଥାନ୍ତା ଟିକେ ଆସିଥିଲେ। ଖୁଡ଼ି କୁଆଡ଼େ ଯାଇପାରୁନାହାନ୍ତି, ଆଉ ଆସିଲେ ଟିକେ ଭଲ ଲାଗିଥାନ୍ତା। ଆଉ ଆରଥରକ ଆସିଲେ ମୁଁ କକାଙ୍କୁ କହିବି ଖୁଡ଼ିକି ଯେମିତି ହେଲେ ଆସିବେ, ଖୁଡ଼ିକୁ ଯେମିତି ହେଲେ ଆଣିକି ଆସିବେ। ଆଉ ଆମର ମାମୁଁ ବି ଏକା ଆସିଛନ୍ତି, ମାଇଁ ଆସିଲେନି। ଆରଥରକ ମାଇଁ ଆସିଥିଲେ, ଏଥରକ ମାଇଁ ଆସିଲେନି ଏଥିପାଇଁ କି ଏଇ ଯେ ମାଇଁ ଜବ୍ କରୁଛନ୍ତି ତ, ସେଥିପାଇଁ କି ସେ ମାଇଁ ଆସିପାରିଲେନି। ଆଉ ମାମୁଁଙ୍କର ଆଖି ଅପରେସନ୍ ହେବ, କ'ଣ ହେବ, ଆଜି ହସ୍ପିଟାଲ ଯିବେ, ଦେଖିକି ଆସିକି କ'ଣ ହେଲା କ'ଣ ନାହିଁ। ମେଡ଼ିକାଲ ଯିବା ପାଇଁ ବାହାରିଲେ ମାମୁଁ। ମାମୁଁ ଆମର ମେଡ଼ିକାଲ ଯାଉଛନ୍ତି ଓଲା ଗାଡ଼ିରେ, ଓଲା ବାଇକ୍।